ନିର୍ଭୟା ଦୋଷୀଙ୍କୁ 22ରେ ଫାଶୀ ନେଇ ସସ୍ପେନ୍ସ। ରାଷ୍ଟ୍ରପତିଙ୍କୁ ରାଜକ୍ଷମା ଆବେଦନ ହୋଇଥିବାରୁ ବଦଳିପାରେ ତାରିଖ। ତେବେ ମୃତ୍ୟୁଦଣ୍ଡ ଦିନ ଘୁଞ୍ଚିବ କି ନାହିଁ, କାଲି ଟ୍ରାଏଲ କୋର୍ଟରେ ଶୁଣାଣି। ରାଜଧାନୀର କଟକ ରୋଡରେ ପିସିଆର ସାମ୍ନାରେ ଶିଖ ବ୍ୟକ୍ତିଙ୍କୁ ଆକ୍ରମଣ ଘଟଣା। ପୂର୍ବତନ ବିଜେଡି କର୍ପୋରେଟରଙ୍କ ପୁତୁରା ସମେତ 3 ଗିରଫ। ପିସିଆର ଇନଚାର୍ଜ ସସ୍ପେଣ୍ଡ। 3 ଦିନରେ ଚାର୍ଜସିଟ୍ ପାଇଁ ସିପିଙ୍କ ନିର୍ଦ୍ଦେଶ। ମାତ୍ର 2 ଜଣ ଯାତ୍ରୀରେ 19 କିଲୋମିଟର ଗଡୁଛି ପାସେଞ୍ଜର ଟ୍ରେନ୍। ମାସକୁ ଖର୍ଚ୍ଚ 3.5 ଲକ୍ଷ, ଆୟ ହେଉଛି 600 ଟଙ୍କା। ବଲାଙ୍ଗୀରରୁ ବିଛୁପାଲି ରୁଟ୍ରେ ବାସ୍ତବ ସ୍ଥିତି ପରଖିଲା ଓଟିଭି। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ଜୋର ଧରିଲା ରାଜ୍ୟ ବଜେଟ୍ର କସରତ। ସାଧାରଣ ଜନତାଙ୍କ ମତାମତ ନେବା ପରେ ବିଶେଷଜ୍ଞଙ୍କ ସହ ସରକାରଙ୍କ ବିଚାର ବିମର୍ଶ। ଏଥର ବଜେଟ୍ର ପରିମାଣ 1.5 ଲକ୍ଷ କୋଟି ଟପିବା ଆକଳନ। ଚ୍ୟାଲେଞ୍ଜ ହୋଇପାରେ ଋଣ ବୋଝ ସାଙ୍ଗକୁ ମାନ୍ଦାବସ୍ଥା। ଦିନକ ପରେ ରାଜ୍ୟ ବିଜେପି ବାଛିବ ନୂଆ ମଙ୍ଗୁଆଳ। ଗୁରୁବାର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଭରିବେ ପ୍ରାର୍ଥୀ। ସହମତିରେ ନିର୍ବାଚନ ସମ୍ଭାବନା। ଉପକୂଳ ନା ପଶ୍ଚିମ, କାହାକୁ ମିଳିବ ଦାୟିତ୍ୱ, ବଢୁଛି। ସାରା ରାଜ୍ୟରେ ମକର ସଂକ୍ରାନ୍ତିର ଉଲ୍ଲାସ। ଦେବଦେବୀଙ୍କୁ ଲାଗୁ ହେଲା ମକର ଚାଉଳ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ବେଶ। ନୀଳ ଆକାଶରେ ମନମୋହିଲା ରଙ୍ଗବେରଙ୍ଗର ଗୁଡ଼ି। ଏବଂ ମିଠାମୟ କଟକ ବାଲିଯାତ୍ରା ପଡ଼ିଆ। ଓଟିଭି ରସଗୋଲା ମହୋତ୍ସବକୁ ସୁଆଦିଆ କଲା ଭଳିକି ଭଳି ରସଗୋଲାର ସମ୍ଭାର। ମିଳୁଛି କେନ୍ଦ୍ରାପଡ଼ା ରସାବଳି, ନୟାଗଡ଼ର ଛେନାପୋଡ଼ ଓ ଟାଙ୍ଗି ଛେନା କାକରା ସାଙ୍ଗକୁ ଜାତି ଜାତିକା ମିଠା।